ନହେଲେ ଦେ, ମୁଁ ବ୍ରସ୍ କରିଦେଉଛି। ଦେଖେ, ବ୍ରସ୍ଟା ଦେଖେ, ଦେଖେ। ସେପଟକୁ ଭିତରକୁ ନଉନୁ, ସେପଟକୁ ନଉନୁ, ଏପଟକୁ। ଆଉ ଏପଟକୁ। ହଁ, ଭେରି ଗୁଡ୍। ହଉ ଦେ, କୁଳି କରିଦେବା। ଦେ ମତେ। ଭଲ କି ଭଲ କି ଟଙ୍ଗ କ୍ଲିନ୍ କର। ର, ମୁଁ ଘଷି ଦଉଛି। ଧୋଉନୁ ର। ଗୁଗୁ ବ୍ରସ୍ କରିକି ଗାଧେଇକି ଯାଇକି ତାକୁ ବ୍ରସ୍ କରିକି କ'ଣ ଆଣିକି ଆସିଲୁ? କ'ଣ କିରେ ନେଇକି ଆସିଲୁ? ଆଁ ବାବୁ ନା? ହଉ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯାହା ମୁଁ ଭିଡ଼ିଓ କରିବି, ନିଶ୍ଚୟ ସେୟାର କରିବି ଆଉ ନିଶ୍ଚୟ ଆପଣ ମାନେ ଦେଖିବେ। ଚାଲନ୍ତୁ, ତ ଛୁଆମାନଙ୍କୁ ସ୍କୁଲ ପିତା ସବୁ ତ ଡେଲି ଏଇଟା ସକାଳୁ ସେମାନଙ୍କୁ ସେମାନଙ୍କର କାମ ସରିଲା ବେଳକୁ ପ୍ରାୟ ହେଇଯାଉଛି ମୋର 8:30। ସେମାନେ ଦୁଇ ଜଣ ଯାକଙ୍କର ସ୍କୁଲ 8:30 ନାଇଁ, ରିଷିର ବସ୍ ଆସୁଛି 8:30ରେ। ଗୁଗୁ ତ ଏଇଠି ପାଖରେ, ତାକୁ ନେଇଯାଉଛନ୍ତି। ଆଉ ଚାଲ, ସେମାନେ ତ ମୋର ବି ତଳେ ସବୁ କାମ ସରିଯାଇଥିଲା। ତଳେ ସବୁ କାମ ସାରିକି ମୁଁ ଡାଲିଟା ବସେଇ ଦେଇକି ଆଇଲି, କାରଣ ମୋର ଭିଡ଼ିଓ ଏଡ଼ିଟିଂଟା ଟାଇମ୍ଟା ଏଇଟା ଗୁଗୁ ରହିଲେ ମୋତେ କିଛି କରେଇ ଦେଉନି। ପ୍ଲସ୍ ଦେଖନ୍ତୁ, କାଲିଠାରୁ ଇଏ ସବୁ ତୋଳା ହେଇକି ଥୁଆ ହେଇଛି। ଏଇଠି ଥୁଆ ହେଇଥିଲା, ମୁଁ ତାକୁ ତା ଭିତରେ ବକେଟ୍ ଭିତରେ ସବୁ ଥୋଇ ଦେଇଛି। ଭଙ୍ଗା ଭଙ୍ଗି କରିବି, ତାକୁ ଥୋଇବି। ଆଉ କାଲି ତ ଯେହେତୁ ଗୁଗୁକୁ ହସ୍ପିଟାଲ ନେଇକି ଗଲି, ଆଉ ଆସିକି ଆଉ ଟାୟାର୍ଡ଼ ଲାଗିଲା, ମୁଁ ଆଉ କିଛି କରିପାରିଲିନି। ସେମିତିରେ ବି ଦିନରେ ଟିକେ ବି ଗଡ଼ପଡ଼ ନାହିଁ। ସେ ରିଷି ଆସୁଛି ସ୍କୁଲରୁ, ତାକୁ ତା କାମ ସାରିଲା ବେଳକୁ ଏତେ ଲେଟ୍ ହେଉଛି ଆଉ ପେସେନ୍ସ ଆଉ ପାଉନି ଏତେ କାମ କଲା ବେଳକୁ। ତାକୁ ଥୋଇ ଦେଇଥିଲି, ଆଉ ସେ ଏବେ ଭଙ୍ଗା ଭଙ୍ଗି କରିକି ତାକୁ ଥୋଇବି, ଯାଉଛି କାମ କରିବି। ଆକ୍ଚୁଆଲି ଆମର ଆଜି ଟିକେ ଲେଟ୍ ହେଇଗଲା, କ'ଣ କି ଆମ କାଲି ଆଜି ଆମର ଡିସ୍କସନ୍ ହେଉଥିଲା। କାଲି ରାତିରେ ଆମ ଘରକୁ ନା କିଏ ପଶିବା ପାଇଁ ଚେଷ୍ଟା କରୁଥିଲା, ମାନେ ଚୋର ହେଇଥିବ ତ ଆଉ କିଏ। ଇଏ ଯେତେବେଳେ ଉଠିଲେ, ଆମର ତ ମେନ୍ ଗେଟ୍ ଛାତ ଉପରେ ବାଥରୁମ୍ଟା ଦେଖିଥିବେ, ଆମ ମେନ୍ ଗେଟ୍ ବାହାରକୁ ଛାତ ଉପରକୁ, ବାହାର ପଟ ଛାତ ଉପରକୁ ବାଥରୁମ୍। ଇଏ ଯେତେବେଳେ ରାତିରେ ଟଏଲେଟ୍ ଯିବେ ବୋଲି ଉଠିଲେ, ମାନେ ଲାଇଟ୍ ଅନ୍ କଲା ବେଳକୁ ଦୁଇ ଜଣ କିଏ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଦୌଡ଼ା ଦୌଡ଼ି ହେଇକି ପଳେଇଲେ ନା, ଇଏ ଆଉ ସାହସ କଲେନି ବାହାରକୁ ଯିବା। କାରଣ ଗୋଟେ ହେଉଛି ଆମର ବାହାରେ ବାଥରୁମ୍ ଯେହେତୁ, ଇଏ ବାଥରୁମ୍ ପଶିଲା ବେଳେ କିଏ ଆସି ଭିତରକୁ ଯିବା ତମେ ଆଉ କ'ଣ ଦେଖା, ଆମେ ଲକ୍ କଲେ ଫେର ଆସିଲେ। ଇଏ ସେଇ ଯେମିତି ଲାଇଟ୍ଟା ଅନ୍ ହେଲା, ଦୌଡ଼ିଲେ, ଆଉ ଇଏ ଆଉ ସାହସ କଲେନି ଯିବା ପାଇଁ। ଆଉ ନା ସେଇଠୁ ତଳକୁ ଗଲେ। ତଳେ ଆମର ତଳରେ ବାଥରୁମ୍ ଅଛି, ତଳକୁ ଗଲେ। ତଳୁ ଆସିଲା ପରେ ମୁଁ ମୋର ଶୋଇଥିଲି, ମୁଁ ବି ଜାଣିନି। ମୁଁ ଯେହେତୁ ଏତେ ଟାୟାର୍ଡ଼ ରହୁଛି, ତାପରେ ମେଡ଼ିସିନ ଖାଉଛି, ମୋତେ ବହୁତ ନିଦ ହେଇଯାଉଛି। କୁଆଡ଼େ କେଉଁ ନିଦ ମାନେ ପଡ଼ୁଛି ଆଉ ଉଠିବାର ନାହିଁ। ମୁଁ ଯେତେବେଳେ 3ଟା ରାତିରେ ଉଠିଲି, ସିଏ ଚେଇଁଛନ୍ତି। ମୁଁ ତାଙ୍କୁ ପଚାରିଲି, ଆଉ ସିଏ ବୋଧେ 2ଟା ଭିତରେ ବୋଧେ ସେ ଉଠିଥିଲେ। ଆଉ ମୁଁ କହିଲି, ତମେ କ'ଣ ଏତେ ଯାଏ ଶୋଇନ ନା କ'ଣ? ନା, ସେ ମୋତେ କହିଲେ, ମୁଁ ଯାଇଥିଲି ଯେ ଲାଇଟ୍ ଦୁଇ ଜଣ କିଏ ଦୌଡ଼ା ଦୌଡ଼ି ହେଇ ପଳେଇଲେ, ମୋତେ ଆଉ ସାହସ ହେଲାନି ସେ ଯିବାକୁ। ଆଉ ସେତିକି ବେଳୁ ମୋତେ ନିଦ ଲାଗୁନି। ଆଉ ନିଦ ଭାଙ୍ଗିଗଲେ ତ ନିଶ୍ଚୟ ଟଏଲେଟ୍ ଲାଗିବ। ତାପରେ ମୁଁ କ'ଣ, ମୁଁ ଆଉ ଉଠିଲିନି। ମୁଁ କହିଲି, ମୋତେ ଡର ଲାଗୁଛି, ମୁଁ ବି ଯିବିନି। ଏଇଠୁ କ'ଣ ହେଲା, ଏମିତି ଆଉ କେତେ ସମୟ କଣ୍ଟ୍ରୋଲ୍ କରିବି? 3:30 ହେଲା। ମୁଁ କହିଲି, ତମେ ଚାଲ ଠିଆ ହେବ, ମୁଁ ଯିବି ତଳକୁ। ସିଏ ସେଇଠୁ ଏଇଠି ଠିଆ ହେଲେ, ମୁଁ ଗଲି। ରୁମ୍କୁ ଖୋଲିବାକୁ ମୋତେ ଡର ଲାଗିଲା। ହଁ, ତାପରେ ତଳକୁ ଗଲି। ତଳକୁ ଗଲାବେଳକୁ ବାପା ଆମର 3:30 ରାତିରେ, ବାପା ଯିଏକି ଆମ ଶ୍ୱଶୁର, ସିଏ 3:30 ରାତିରେ ଆମ ତଳ ଫ୍ଲୋର୍ ଓଳିଆ ଓଳି କରି, ସିଏ ନିଜେ ତାଙ୍କର ଲାଟ୍ରିନ୍ ଯାଇ ଯାହା କରି ସବୁ 3:30 ରାତିରେ ସେ ପୁରା ରେଡ଼ି ହେଇଗଲାଣି। ଗୋଟେ ଫୁଲ ଜରି ଧରିଛନ୍ତି ଆଉ ଗୋଟେ ବାଡ଼ି ଧରିଛନ୍ତି ଫୁଲ ତୋଳିବାକୁ ଯିବାକୁ।
ମୁଁ ଯାଇ ଯେମିତି ପାଟି କଲି, ମୁଁ ସେଇଠୁ ବସିଲେ ଚୁପ୍ ହେଇ ଘର ଭିତରେ। 3:30ରେ, 5ଟାରେ ଯିବ ଆସିବ, ଅଳ୍ପ ଫୁଲ ନେଇକି ଆସିବ, 5ଟାରେ ଯିବ ଆସିବ, ଏତେ ସମୟ ଆଗରୁ କାହିଁକି? ମୁଁ ସେଇଠୁ ପାଟି କଲା ରହିଲେ। ତାଙ୍କୁ କହିଲି ଏ କଥା, ସେ ଲେଟ୍ରେ ଗଲେ। ଆମର ସେଇ ବିଷୟରେ ସବୁ ଡିସ୍କସନ୍ ହେଉଥିଲା। ଆଉ ଆମର ଲାଗିବ CCTV camera ଲାଗିବ, ସେଇ ଚାଲିଛି ଡିସ୍କସନ୍। ଚାଲ, ଏବେ ମୁଁ ମୋର ଏଡ଼ିଟିଂ କରିବି ଭିଡ଼ିଓ, ଆଉ ନିଶ୍ଚୟ ସେୟାର କରିବି ଆଉ କ'ଣ ଭିଡ଼ିଓ ସବୁ କରୁଛି। ଚାଲନ୍ତୁ, ଆମ ଘରେ କେମିତି ଚୋର ପଶିବା ପାଇଁ ବହୁତ ଥର ଟ୍ରାଏ କରିଛି, ବହୁତ ଥର ଟ୍ରାଏ କଲାଣି। ଆଉ ଥରେ ଏମିତି ଆମର ଉପର ଛାତରେ ବୁଲୁଥିଲେ ଦୁଇ ଜଣ, ଜହ୍ନ ଲାଇଟ୍ରେ, ମାନେ ଜହ୍ନ ଆଲୁଅରେ ଦୁଇ ଜଣ ବୁଲୁଥିଲେ। ଆମ ସେପଟେ ଯେଉଁ ନଣନ୍ଦ ଘର ସେପଟ ସାଇଡ଼୍ରେ, ସିଏ ଝରକା ଖୋଲିଲା ବେଳକୁ ଆମ ଛାତ ଉପରେ ଦୁଇ ଜଣ ବୁଲୁଛନ୍ତି। ସିଏ ଭାବିଲା ଏତେ ରାତିରେ କିଏ ବୁଲୁଛି। ସେ ସବୁ ଡାଇରେକ୍ଟ ଫୋନ୍ କଲା ଆମ ପାଖକୁ, ତାଙ୍କ ଭାଇଙ୍କ ପାଖକୁ ଫୋନ୍ କଲା। ତାଙ୍କ ଭାଇ ଫୋନ୍ଟା ରିଙ୍ଗ ହେବନି, ଏତେ ରାତିରେ ରିଙ୍ଗ ହେଲା ମାନେ ଉପରେ ନିର୍ଜନ ରାତିରେ ଜଣାପଡ଼ିଯିବ। ସିଏ ସେଇଠୁ ଯେମିତି ଫୋନ୍ ଇଏ ଆମର ସବୁ ସମସ୍ତଙ୍କୁ ଫୋନ୍ କରିଦେଲୁ। ସମସ୍ତଙ୍କୁ ଫୋନ୍ କରିସାରିଲା ପରକୁ ଉଠିଲା ବେଳକୁ ସେ କୁଆଡ଼େ ଗାୟବ ହେଇଗଲା, ମାନେ ଉଠିକି ଯିବାକୁ ଆଉ ଏକୁଟିଆ ତ ସାହସ ପାଇବନି ନା। ସେ ସମସ୍ତେ ଉଠା ଉଠି ହେଇକି ଆଇଲା ବେଳକୁ ସେ କୁଆଡ଼େ ଗାୟବ ହେଇଗଲେଣି। ହେଲା, ସେ ଦେଖିଛନ୍ତି ନା, ଏମିତି ବହୁତ ଥର ଚେଷ୍ଟା କଲାଣି ଆସିବା ପାଇଁ। ଚାଲ, ଆଉ ଥରେ ବି ସେମିତି ସିଏ ଗଲେ ବାଥରୁମ୍, ମୁଁ ମୋ ରୁମ୍ ପାଖରେ ଠିଆ ହେଇଛି, ସିଏ ବାଥରୁମ୍ ଯାଇଛନ୍ତି, ମୁଁ ରୁମ୍ ପାଖରେ ଠିଆ ହେଇଛି। ଦୁଇ ଜଣ ଏତେ ଜୋରରେ କିଏ ଦୌଡ଼ିଲେ ମେଞ୍ଚେ ଯେ ସେପଟ ସାଇଡ଼୍ରେ, ମାନେ ମୁଁ କ'ଣ କଲି, ରୁମ୍ ଭିତରକୁ ପଶି ଆସିଲି। ମାନେ ମୁଁ ଆଉ ବାହାରେ ଠିଆ ହେଇନି, ମୁଁ ରୁମ୍ ଭିତରକୁ ପଶି ଆସିଲି। କିଏ ରୁମ୍ ଭିତରକୁ ପଶି ଆସିବ କି? ତାପରେ ସିଏ ଯେତେବେଳେ ବନ୍ଦ କରିକି ଆସିଲେ, ମୁଁ କହିଲି କିଏ ଦୌଡ଼ିଲେ, ତୁମେ ଗେଟ୍ ଖୋଲିକି ଯାଇଥିଲେ, କିଏ ଦୌଡ଼ିଲେ, ତୁମେ ଗେଟ୍ ଦେଇଦିଅ। ଏମିତି ବହୁତ ଥର ଆମ ଘରକୁ ଚେଷ୍ଟା କଲାଣି କିଏ ପଶିବା ପାଇଁ ଚୋର। ସେ ହେଲା ପାଣି ଏଇଟା ମୋଡ଼ୁଥିଲ, ବନ୍ଦ ହେଇଛି? ତାହେଲେ ପାଣି କ'ଣ ନାହିଁ? ଜମା ବି ଆସୁନି?
ଏ ଯୋଉ ଲାଇନଟା
ଉପରକୁ ଆମର କାମ ହବ ବୋଲି ଏଇ ପାଣି ଲାଇନ୍ ତାଙ୍କ ଦେଖ କି ଗରମ କି ଖରା, ଆଉ ଝାଳ ବୋହିଗଲାଣି। ପୁରୀ ଆସିଲା, ଚାଲିଲା ପୁରୀ।
ରିଷିକି ନେଲିନି, ରିଷି ମନ ଦୁଃଖ।
ତାର କଣ ଏକ୍ଜାମ?
ଆଉ ଭାବିଜାନ ଗଲେନି, ପଛରେ ଯିବୁ। ହଉ, ବାଏ ବାଏ। ହଁ, କଣ କଣ କହୁଛ, ଟିକେ ଜୋରେ କହୁନା।
ହଉ, ସେ ଚାଲିଲେ। ବାବୁ ଚାଲ, ତୁ ଶୋଇବୁ ଚାଲ। ଏଇ ତ ଆଇସ୍କ୍ରିମ୍ ମୁଁ ଟିକେ ଖାଇଦିଏ।
ଦେଖିକି ସବୁ ଖୁସି ହେଇଯିବ। ଆମ ଜେଜେ ଦେହ ଭଲ ହେଇଯାଉ, ଆମେ ଯିବା, ଆମ ସାଙ୍ଗରେ ଯିବୁ। ଆଇସ୍କ୍ରିମ୍ ଆଉ ଭାତ ଖାଇବ ନା?
ଖାଇଦେଲେ।
ହଉ।
ତୁ ପାଡୁଛୁ ପୁରା ଗନ୍ଧ ହଉଛି ନା ଝାଳୁଆ ଗନ୍ଧ ହଉଛି?
ସିଏ ଯାଇକି ରାତିରେ କାଲି ଆସିଥିଲା ଝାଡ଼ା।
ସେ କଣ ଗାଡ଼ିରେ ଯାଉଛନ୍ତି?
ଆଉ କଣ ଚାଲି ଚାଲିକି ଯିବେ ନା କଣ?
କୋଉଠି ତ କାରରେ?
ବାଇକରେ।
ମିଛ କହୁଛୁ।
ଚାଲ, ଭିତରକୁ ଚାଲ।
ମୁଁ ଯୋଉ ଯିବି ବା ଉପରକୁ।
ତୁ ଚାଲ, ଶୋଇବୁ। ମୁଁ ବାବାଙ୍କୁ ଡାକିଦେବି। ଦେଖ ହେଇଠି, ଶୁଣ, ତାକୁ ଯାଅ କହିବ, ସେ ଆସି ଶୋଇବ। ଉପରେ କ'ଣ କରୁଛି? ଚାହା ସାଙ୍ଗରେ ପକୋଡ଼ି, ଏ ବରା ଆଉ ଆଳୁ ଚପ୍ ଖିଆ ହବ। ଏଇଟା ଝିଅର ବସିଛି ସୁଜି। ନିଅ, ଖାଉଥାଅ, ଚାହା ହଉଛି, ଦିଆହବ ଆଉ। ରଶ୍ମି ନଉନୁ, ଖା। ମାମୁନୁ।
ସେ ଖାଲି ଝିଅ ପିଲାଙ୍କୁ ଦେଖୁଛି।
ଏଇ।
ସେ ଝିଅ ପିଲା।
ବୋହୁ, ଏତେ ଗରମ ହେଉଛି। ମୁଁ ରୋଷେଇ ସାରିକି ଆସିଲି, ଚେଞ୍ଜ କରିଦେଇକି, ଆଉ ମୋ ଚୁଟି ଏତେ ଝାଳ ହେଇଯାଇଛି ଯେ ମୁଁ ଏଇଠି ଏସି ଲଗେଇ ଦେଇଛି ଏଇଠି ଆଉ ବସିଛି। ଲୁଗାପଟା ସବୁ ଥୁଆ ହେଇଛି, ଭଙ୍ଗା ହେବ। ଭାଙ୍ଗି ଦେଇଥିଲି, ଥୋଇବିଲି। ଆସିଲେ ସମସ୍ତେ, ରଶ୍ମି ଆସିଲା, ଗୁଡି ଆସିଲା, ଆଉ ମୁଁ ସେଇଠୁ ପକେଇଦେଲି ଆଉ ଭାଙ୍ଗିନି ଭାଙ୍ଗିନି। ତାପରେ ମିସ୍ତ୍ରୀ ଲାଗିଥିଲେ, ସେମାନଙ୍କ ପାଇଁ ଖାଇବା ପିଇବା ଚାଲ, ସେମାନେ ଖାଇଲେ ସବୁ। ଆଉ ସମୟ ହେଇନି ଭାଙ୍ଗିବା ପାଇଁ। ଆସିକି ରାତି ହେଲାଣି 9ଟା। ଯାଉଛି ଟିକେ ମୁଣ୍ଡଟା ଟିକେ ଝାଳ ହେଇଯାଇଛି, ଟିକେ ଠିକ୍ କରିଦିଏ, ତାପରେ କଥା ହେଉଛି।
ଆକ୍ଚୁଆଲି ରାତିରେ ମୁଁ ଭିଡ଼ିଓ କରୁଛି କ'ଣ ପାଇଁ କି ଗୁଗୁ ଶୋଇପଡ଼ିଲାଣି, ଶୋଇପଡ଼ିଲାଣି ନା ଅନେଇଛି। ଆକ୍ଚୁଆଲି ଦିନଯାକ ଏତେ କାମ, ଆଉ ମୁଁ ବି ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି। କ'ଣ ପାଇଁ କି ଆମର ଘର କାମ ଚାଲିଛି ତ, କହୁଥିଲି ନା ମିସ୍ତ୍ରୀ କାମ, ମିସ୍ତ୍ରୀ ଲାଗିଛନ୍ତି। ତାପରେ ଆସିଲେ ସମସ୍ତେ ଘରକୁ ଆସିଲେ, ରଶ୍ମି ଆସିଲା, ଗୁଡି ଆସିଲା, ଆଉ ଗୁଗୁର ବି ଆଜି ସନ୍ଧ୍ୟାରେ ଟ୍ୟୁସନ୍ ନାହିଁ, ସେ ଟ୍ୟୁସନ୍ ବି ଗଲାନି, ଆଉ ଭିଡ଼ିଓ ବି ସେ କରିପାରିଲାନି। ଆଉ ଅଳ୍ପ କିଛି ଭିଡ଼ିଓ ମୁଁ କରିଦେଉଛି, ଯେହେତୁ କାଲି ମୁଁ ଆଣିଥିଲି ଯେଉଁ କେଉଁଠୁ ଆଦିବାସୀ ମେଳାରୁ। ଏଥିରେ ମୋତେ ଯାତ୍ରାରୁ କିଛି ଆଣିବାକୁ ଇଚ୍ଛା ହୁଏନି, କାହିଁକି ଯାତ୍ରାରେ ବହୁତ ବହୁତ ପ୍ରାଇସ୍ କରନ୍ତି କୁହନ୍ତି, କିନ୍ତୁ ଅନଲାଇନ୍ରେ ଭଲ, ମୁଁ କମ୍ ପଇସା ମିଳେ। କିନ୍ତୁ ମୋତେ କିଛି କିଛି ଜିନିଷ ଯାଇଛି ଯେହେତୁ କିଛି ଜିନିଷ ତ ଆଣିବାକୁ ପଡ଼ିବ, ସେଥିପାଇଁ ଅଳ୍ପ କିଛି ଜିନିଷ ଆଣିଛି, ଯାହାକି ଦେଖନ୍ତୁ ଦେଖେଇ ଦେଉଛି। ଏସବୁ ହେୟାର ବ୍ୟାଣ୍ଡ ଛୁଆଙ୍କ ପାଇଁ। ତୁ ହେୟାର ବ୍ୟାଣ୍ଡ ଲଗେଇବୁ? ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଇଏ ଗୋଟେ ଟାଇପ୍ର, ଇଏ ଗୋଟେ, ଇଏ ଦୁଇଟା ଏକା ଟାଇପ୍ର ହେୟାର ବ୍ୟାଣ୍ଡ ଏଇ ଛୁଆମାନଙ୍କ ପାଇଁ। ଗୋଟେ ନେବ ମାମା, ଆଉ ଗୋଟେ ଦେବି ନିକିକି, ପୁଚୁକୁ, ପ୍ରିନ୍ସ, ଚାରି ଜଣଙ୍କ ପାଇଁ ଚାରିଟା। ଏଇ ଫୁଲ ଫୁଲ। ତୁ ଏଇଟା ଲଗେଇବୁ? ଗୁଗୁ କହୁଛି ମୋ ପାଇଁ ଗୋଟେ ରଖିବୁ। ହଉ, ତୁ ଗୋଟେ ଲଗେଇଦେବୁ। ଆଉ ମୁଁ ଗୋଟେ ବ୍ୟାଣ୍ଡ ଆଣିଛି, ଯେହେତୁ ମୋ ଚୁଟି କମ୍, ମୁଁ ଏଇଟା ତ ଏମିତି ସବୁବେଳେ କରୁଛି, ତାକୁ ଏମିତି ଗୁରେଇ ଦେଲେ ଆଉ ବଢ଼ିଆ ଦେଖାଯିବ। ଏଇଟା ଆଣିଛି ଯେ ଲଗାଉଛି କେତେବେଳେ ଦେଖାଯାଉ। ଆଉ କ୍ଲଚର୍, କ୍ଲଚର୍। ଆଉ ତା ସହିତ ମୋ ପାଇଁ ଗୋଟେ ବିନ୍ଦି ଆଣିଛି। ମୋତେ ଏଇ ପ୍ଲେନ୍ ବିନ୍ଦି ଭଲ ଲାଗେ, ଏଇ ବିନ୍ଦିଟା ମୋ ପାଇଁ ଆଣିଛି। ଏଇ ବିନ୍ଦିଟା ଗୋଟେ ଟଙ୍କା ହେଇଥିଲା। ଆଉ କିଛି ଆଣିବାକୁ ଭଲ ଲାଗିଲାନି। ଆଉ ଆଣିଛି ଫୁଲ ଗଛ, ଏ ଗୋଟିଏ ଫୁଲ ଗଛ, ଇଏ ଗୋଟେ, ତାର ଫୁଲଟା ଗଳି ପଡ଼ୁଛି। ହଁ, ତୋ ପାଇଁ ରଖିଦଉଛି। ସୁନ୍ଦର ଦେଖାଯାଉନି? ହଁ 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 ପରା। ତା ଫୁଲଟା ଏଇଠି ମିଳିଗଲା। ହଁ ହଁ ହଁ, ପାଟି ପାଟି କରନା, ପାଟି କରନା। ଏ ଗୁଗୁ ଓହ୍ଲେଇକି ଆସିଲେ ପିଟିବି। ମୁଁ ଏଇ 5ଟା ଫୁଲ ଆଣିଛି ମାତ୍ର 100 ଟଙ୍କା ଦେଇ। କିନ୍ତୁ ଏଇ ଫୁଲଟାକୁ ମୁଁ ବୁଝିଥିଲି, ଗୋଟେ ଅନଲାଇନରେ ଦେଖିଥିଲି, କିନ୍ତୁ ଚାରିଟାକୁ 200 କେତେ ଟଙ୍କା ଗୋଟେ ଲେଖିଥିଲା। ସେଇ ସକାଶେ ଫୁଲ ଦୁଇଟା ନେଇ ଆସିଲି। ଆଉ ଭଲ ଲାଗିଲା, ଛୋଟ ଛୋଟ ଫୁଲ ହେଇଛି, ଆଉ ଏଇ ଥାକ ମାନଙ୍କରେ ରଖିଲେ ଭଲ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ।
ହାତରେ ଦେ।
ଚାଲ,